ପୁରୀରେ ବାହାଘର, କଟକରେ ଚଉଠି, ଗଞ୍ଜାମରେ ପିଲା କଲି, ତାକୁ ରଖିବି ଏବେ କୋଉଠି? ଏଠି ଶୁଣନ୍ତୁ ସୁଜନେ ହେ ମନ କର୍ଣ୍ଣ ଦେଇ, ଅପୂର୍ବ ରହସ୍ୟ ହେ ଦେବା ବୁଝାଇ। ଗଞ୍ଜାମରେ ପୁରୀରେ ବାହାଘର, କଟକେ ଚଉଠି, ପୁରୀରେ ବାହାଘର, କଟକେ ଚଉଠି, ଗଞ୍ଜାମରେ ପିଲା କଲି ରଖିବି
ଚଉଠି କୋଉଠି?
ଲାଠି ପଡାକୁ ବାବୁ ପାଇଲି ପଡା, ଲାଠି ପଡାକୁ ଦେଖ
ପାଇଲି ପଡା,
ପିଲା ଭାଙ୍ଗିବ ଯାଇ
କାଳିଆ ଘୋଡ଼ା।
ଲାଠି ପଡାକୁ ଦେଖ
ପାଇଲି ପଡା,
ପିଲା ଭାଙ୍ଗିବ ଯାଇ
କାଳିଆ ଘୋଡ଼ା।
ସେ ବାବୁ ଲେଖି ଦେଇଛନ୍ତି ପୁରୀରେ ବାହାଘର, କଟକରେ ଚଉଠି, ଗଞ୍ଜାମରେ ପିଲା କଲି ଏବେ ରଖିବି
କୋଉଠି?
ବୁଝିଲ ବାବୁ? ହେଲେ ସିଏ ତିନିଟା ଜିଲ୍ଲା, ପୁରୀ, କଟକ, ଗଞ୍ଜାମ। ଆମ ଗଞ୍ଜାମର ତିନିଟା ଗାଁ ସବୁ ଯା ଭଞ୍ଜନଗର ପାଖରେ ଆଗେ ଅଛି। ଲାଠିପଡା,
ପାଇଲି ପଡା, କାଳିଆ ଘୋଡ଼ା।
କାଳିଆ ଘୋଡ଼ା। ସିଏ ବୋଲେ ପିଲାଟାକୁ ରଖିବି କୋଉଠି? କୋଉଠି ରଖିବନି ବାବୁ। ଲାଠି ପଡାକୁ ଦେଖ ପାଇଲି ପଡା, ପିଲା ଭାଙ୍ଗିବ ନେଇ
କାଳିଆ ଘୋଡ଼ା।
ଲାଠି ପଡାକୁ ଦେଖ ପାଇଲି ପଡା, ପିଲା ଭାଙ୍ଗିବ ଯାଇ କାଳିଆ ଘୋଡ଼ା। ଆରେ ପୁରୀରେ ବାହାଘରରେ କଟକେ ଚଉଠି, ଆଜ୍ଞା ହରିବଂଶ କଥା ବାବୁ ଅଟଇ ଏହି, ତା ମଧ୍ୟରୁ ହେ ବାବୁ ଦେବୀ ବୁଝାଇ। ଉଗ୍ରସେନ ଝିଅ ଦେବକୀ ଯେ ଅଟନ୍ତି, ଭୋଜ ବଂଶରେ ବସୁଦେବ ନୃପତି, ବସୁଦେବ ଯଦୁ ବଂଶରେ ବସୁଦେବ ନୃପତି, ଦେବକୀ ବସୁଦେବ ବିବାହ ହେଲେ, ମଧୁପୁରୀରେ ଦେଖ ବିବାହ କଲେ, କଟକରେ ଯାଇ ଚଉଠି ରାତି କଲେ। ଝିଅ ଜୋଇକି ଉଗ୍ରସେନ ଡାକି ଆଣିଲା, ମଥୁରା କଟକରେ ଚଉଠି ହେଲା। ବସୁଦେବଙ୍କର ଘର ହଉଛି ମଧୁପୁରୀ। ମଧୁପୁରୀର ରାଜା ହଉଛନ୍ତି ବସୁଦେବ। ଦେବକୀ ବସୁଦେବଙ୍କ ବିବାହ ହେଲେ। ହେଇସାରିଲା ପରେ ଶ୍ୱଶୁର ଝିଅ ଜୋଇଁ ଡାକି ହେଲେ ଚଉଠି ରାତି। ଆମର ଏପଟେ ସିନା ନାହିଁ, କଟକ ପୁରୀ ପଟେ ଆପଣ ଯିବେ, ଶ୍ୱଶୁର ଘରକୁ ଆସିବେ ଚଉଠି ରାତି କରିବା ପାଇଁ। ଏବେ ମଧ୍ୟ ଅଛି ବର୍ତ୍ତମାନ କଟକ ପୁରୀ ପଟେ ସାତ ମଙ୍ଗଳା ପର୍ଯ୍ୟନ୍ତ ଏଇଠି ଚଉଠି ରାତିରୁ ଆସିବେ, ଏଠି ରହିବେ, ଶ୍ୱଶୁର ଘର ହବ ଚଉଠି ରାତି। ହେଲେ ମଥୁରା କଟକରେ ଚଉଠି ରାତି କରିବାକୁ ଆସିଲେ। ପୁରୀରେ ବାହାଘର, କଟକରେ ଆଜ୍ଞା ଚଉଠି। କୋଉଠି? ମଥୁରା କଟକରେ ହେଲା ଚଉଠି। ଗଞ୍ଜାମରେ ପିଲା ଜନ ପିଲା କଲି ଏବେ ରଖିବି କୋଉଠି? ଏଣେ ସାତ ମଙ୍ଗଳା ବାବୁ ଯେ ସରିଲା, ଉଗ୍ରସେନ ଆଦେଶ ଦେଲା, ଝିଅ ଜୋଇଁକି ନେଇ ରେ ଛାଡି ଆସିବୁ, ଭଉଣୀ ଜୋଇଁକି ନେଇ ଛାଡି ଆସିବୁ। ରଥରେ ବସାଇ କଂସ ନେଲା ହେ ବାବୁ। ରଥରେ ଦେବକୀ ବସୁଦେବ ବଂଶେଇକି ନଉଛି ଛାଡିବା ପାଇଁ ଭଉଣୀକି ଆଉ ଜୋଇଁକି। ଆକାଶବାଣୀ ହେଲା ସେ କାଳେ, ଆରେ କଂସ ଯାହାର ରଥ ବାହୁଛୁ ବାହୁ ବଳେ, ତାହାର ଅଷ୍ଟମ ଗର୍ଭର ସନ୍ତାନ, ତା ହସ୍ତରେ ତୋହର ହେବ ମରଣ। ଦୈବବାଣୀ ହେଲା ଯେ ତୁ ଆଜି ଯାହାର ରଥ ବାହୁଛୁ ତାର ଅଷ୍ଟମ ଗର୍ଭର ସନ୍ତାନ, ତା ହାତରେ ତୋର ମୃତ୍ୟୁ ହେବ। ଭାବିଲା ରେ ମୁଁ ତ ଆଜି ଦେବକୀ ରଥ ବାହୁଛି, ଦେବକୀ ଗର୍ଭରୁ ଜନ୍ମ ହବ ପୁଅ, ସିଏ ମତେ ମାରିବ। ହେଲେ ବାଉଁଶ ଥିଲେ ସିନା ବଇଁଶୀ ବାଜିବ, ବାଉଁଶ ନଥିବ କି ବଇଁଶୀ ବାଜିବନି। ଭାବିଲା ଯେ ଦେବକୀ କି ମାରିଦେବି ଆଉ ମୋର ଶତ୍ରୁ ଜନ୍ମ ହବନି। ଧରିଲା ବାଳକୁ ଧରିଲା ମାରିବି ବୋଲିକିରି। ବସୁଦେବ ହାତଟାକୁ ଧରି ବୋଲେ ରହ, ଆରେ ଦେବକୀ ତୋର ଶତ୍ରୁ ନାହିଁ, ତା ପୁଅ ହଉଛି ତୋର ଶତ୍ରୁ। ଯଦି ଅଷ୍ଟମ ଗର୍ଭ ତାର ଶତ୍ରୁ, ଯେତୁଟା ପିଲା ଜନ୍ମ ହବ ଦେବକୀ ଗର୍ଭରୁ ସବୁ ଯାକ ଗୋଟେ ଗୋଟେ ତତେ ଦେଇଦେବି, ଇଚ୍ଛା ପାଇଲେ ରଖିବୁ ନହେଲେ ମାରିବୁ। ଭାବିଲା ଯଦି ଛାଡ଼ିଦେବି କେତେବେଳେ କୋଉ ପିଲା ନେଇକି କୋଉଠି ଲୁଚେଇ ଦେବେ, ପିଲା ଲୁଚେଇ ଦେଲେ ମୁଁ ଜାଣିପାରିବି କେତେଟା ପିଲା ହେଇଛି ତାର, ଜାଣି ତ ପାରିବିନି। ଆଜ୍ଞା ଦେବକୀ ବସୁଦେବଙ୍କୁ ଇଏ ବାନ୍ଧି ଆଣିଲା, ହାତ ଗୋଡରେ ଶିଙ୍କୁଳି ପକାଇଲା, ବନ୍ଦିଶାଳରେ ରଖି ଗଞ୍ଜଣା ଦେଲା। ବନ୍ଦିଶାଳଟା ଯେ ଗଞ୍ଜାମ ଅଟଇ, ଗଞ୍ଜାମରେ ବାବୁ ପିଲା ଜନ୍ମ ହୋଇ, ଛଅଟା ପିଲା ବାବୁ ଜନ୍ମ ହେଲେ, ଗୋଟି ଗୋଟି କରି କଂସ ମାରିଲା ସେ କାଳେ। ଯୋଗମାୟା ସପ୍ତମ ପୁତ୍ରକୁ ନେଲେ, ଆଉ ରୋହିଣୀ ଗର୍ଭରେ ନେଇ ତାକୁ ଥୋଇଲେ। ବସୁଦେବଙ୍କର ଦିଟା ସ୍ତ୍ରୀ, ପ୍ରଥମ ସ୍ତ୍ରୀ ହଉଛନ୍ତି ରୋହିଣୀ, ଦ୍ୱିତୀୟ ସ୍ତ୍ରୀ ହଉଛନ୍ତି ଦେବକୀ। ପ୍ରଥମ ସ୍ତ୍ରୀ ରୋହିଣୀ ଅଛନ୍ତି ନନ୍ଦ ପାଖରେ। ଯୋଗମାୟା ଆକର୍ଷଣ କରି ସପ୍ତମ ଗର୍ଭକୁ ନେଇକରି କଣ କଲେ, ରୋହିଣୀ ଗର୍ଭରେ ଥୋଇଦେଲେ। ବସୁଦେବ ବନ୍ଦିଶାଳାରେ ଅଛନ୍ତି, ସିଆଡେ ରୋହିଣୀ ଗର୍ଭବାସ ହେଲା। ପୁଅଟେ ଜନ୍ମ ହେଲା। ଭାବିଲା ଯଦି ଆକୁ ରଖିବି ଏଟା କାହା ପୁଅ ବୋଲି କଣ ବୋଲି କହିବି, ମୋର ତ ସ୍ୱାମୀ ତ ମୋ ପାଖରେ ନାହାନ୍ତି, ଲୋକେ ମତେ ଦୋଚାରୁଣୀ ବୋଲି କହିବେ, କଣ କରିବି? ଯେମିତି ଜନ୍ମ ହେଲା ରାତି ରାତି ନେଇକରି ଗାଈ ଗୋଠ ଭିତରେ ଛାଡ଼ିଦେଲା। ଯୋଉ ଗାଈର ନାଁ ହଉଛି ମଧ୍ୟ ରୋହିଣୀ। ରୋହିଣୀ ଗାଈ କଣ କରୁଛି, ସେ ପିଲାଟାକୁ ଚାଟୁଛି ରାତି ପାଇଲା ବେଳକୁ। ଲୋକେ ଭାବିଲେ ଗାଈ ଆଗା ପିଲାଟାକୁ ଜନ୍ମ କରୁଛି।
ତେଣୁକରି ଲୋକେ କହୁଛନ୍ତି ବଳରାମ ଗାଈ ପେଟରୁ ଜନ୍ମ ହେଇଛି ବୋଲିକିରି। ଗାଈ ପେଟରୁ ବଳରାମ ଜନ୍ମ ହେଇନାହାନ୍ତି, ରୋହିଣୀ ମାଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି। କିନ୍ତୁ ଇଏ ଲାଜରେ ନେଇକରି ଗାଈ ପାଖରେ ନେଇକି ରାତ୍ର ଥୋଇ ଦେଇଛନ୍ତି ଗାଈ ଗୁହାଳେ। ବୋଲେ ସ୍ୱାମୀ ନାହାନ୍ତି, ପିଲାଟା କାର ବୋଲି ମୁଁ କଣ ବୋଲି କହିବି? ଅଷ୍ଟମ ଗର୍ଭରେ ପ୍ରଭୁ ଜନ୍ମ ହୋଇଲେ, ବସୁଦେବ ରାଜା ସେ କାଳେ ଭାବିଲେ, ପୁରୀରେ ବାହାଘର କଟକେ ଚଉଠି, ଗଞ୍ଜାମରେ ପିଲା ଜନ୍ମ ହେଲା ଆକୁ ରଖିବି କୋଉଠି? ଭାବିଲେ 6ଟା ପିଲା ତ ମାରିଦେଲାଣି, ପୁରୀରେ ବାହାଘର ବୋଲେ ମଧୁପୁରରେ ବାହାଘର, ମଥୁରା କଟକରେ ଚଉଠି, ଗଞ୍ଜାମରେ ବନ୍ଦିଶାଳାରେ ଏବେ ପିଲା ଜନ୍ମ ହେଲା, ଆକୁ ଏବେ ରଖିବି କୋଉଠି? ଯଦି ଜାଣିବ କଂସାକୁ ମାରିଦବ। ଏଣୁ ଲାଠି ପହଡାକୁ ବାବୁ ପାଇଲି ପହଡା, ପିଲା ଭାଙ୍ଗିଲା ଦେଖ କାଳିଆ ଘୋଡ଼ା। ବସୁଦେବ ପିଲାଟାକୁ ମୁଣ୍ଡରେ ଧରିଲେ, ଗୋପପୁରକୁ ହେ ଛାଡ଼ିବାକୁ ନେଲେ, ଲାଠି ଧରି ରଖିଛି ସେ ଉଗ୍ରସେନ, ଛାଡ଼ିଲା ନାହିଁ ବସୁଦେବଙ୍କୁ ଜାଣ। ଆରେ ପ୍ରକୃତରେ ଦେବେ ତୁ ପ୍ରଭୁ ନାରାୟଣ, ଆରେ ଦେଖା ତୋହରରେ ଶଙ୍ଖ ଚକ୍ର ଚିହ୍ନ। ଉଗ୍ରସେନ ବୋଲେ ଯଦି ତୁ ପ୍ରକୃତରେ ବିଷ୍ଣୁ, ତୋର ଶଙ୍ଖ ଚକ୍ର ଚିହ୍ନ ଦେଖା, ତୋତେ ଛାଡ଼ିଦେବି। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଭଗବାନ ସେଠି ଛିଡ଼ା ହେଇ ପଡ଼ିଲେ। ବସୁଦେବ ଛାଡ଼ିଲା। ଲାଠି ପହଡ଼ାକୁ ଦେଖ ପାଇଲି ପହଡ଼ା, ଯଶୋଦା ଦେଖ ତେଣେ ପିଲା ପାଇଛି, ଝିଅଟା ବାବୁ ଦେଖ ଜନ୍ମ ହୋଇଛି। ଏଣେ ବିଜୁଳି କନ୍ୟା ଜନ୍ମ ହୋଇଛନ୍ତି ଯଶୋଦା ଠାରେ। ବସୁଦେବ ପିଲାଟାକୁ ଧରି ଗଲେ ମୁଣ୍ଡରେ, ଯଶୋଦା ପାଖରେ ପୁଅକୁ ଥୋଇ ଝିଅଟାକୁ ଯେ ଆଣିଲେ ପାଲଟାଇ। ବିଜୁଳି କନ୍ୟା ଜନ୍ମ ହେଇଛି ଯଶୋଦା ଗର୍ଭରୁ। ବସୁଦେବ କଣ କଲେ? କୃଷ୍ଣଙ୍କୁ ସେଠି ଥୋଇଦେଲେ, ଝିଅଟାକୁ ଧରିକିରି ଆସିଲେ। ପିଲା ଭାଙ୍ଗିଲା କାଳିଆ ଘୋଡ଼ା। ବୋଲେ ଆମେ ଏଠି ଦିଟା ଅର୍ଥ ହବ ଆଜ୍ଞା, ଭାଙ୍ଗିବାର ଦିଟା ଅର୍ଥ ହବ। ଜଣଙ୍କୁ 100 ଟଙ୍କାଟି ଦେବା, ନେତିରେ ଭଙ୍ଗେଇକିରି ଆଣିବୁ। ଆମେ ଜଣଙ୍କୁ 100 ଟଙ୍କାଟି ଦଉଛୁ, ତାକୁ ନାଇଁ ଭଙ୍ଗେଇକିରି ଆଣିବୁ ବୋଲେ ସେ କଣ କରୁଛି? ଗୋଟା 100 ଟଙ୍କାଟି ନଉଛି, ଚିଲରା 100 ଟଙ୍କାଟି ଆଣୁଛି। ତାକୁ କହିଲେ ଆମେ କଣ କହୁଛେ? ଭଙ୍ଗେଇଲେ ବୋଲି କହୁଛୁ ନା ନାଇଁ? 100 ଟଙ୍କାଟା ଭଙ୍ଗେଇଲେ, 100କୁ 100 ଆଣିଲା, ମାତ୍ର ଗୋଟା 100 ଟଙ୍କାଟି ଦେଇକିରି ଚିଲରା 100 ଟଙ୍କାଟି ଆଣୁଛି ବୋଲେ ଆମେ ତାକୁ କଣ କହୁଛେ? ଭଙ୍ଗେଇଲା। ବସୁଦେବ ମଧ୍ୟ ପିଲାଟିକି ପିଲାଟି ଥୋଇଲେ, ପିଲାଟି ଆଣିଲେ, ମାତ୍ର ଅଣ୍ଡରା ପିଲାଟାକୁ ଥୋଇଲେ, ମାଇ ପିଲାଟାକୁ ଆଣିଲେ। ତେଣୁକରି ପିଲା ଭଙ୍ଗେଇଲେ ବୋଲେ ବଦଳେଇଲେ ସେଠି ପିଲାଟାକୁ, ପୁଅଟାକୁ ଥୋଇଲେ, ଝିଅଟାକୁ ଆଣିଲେ। ଏଣୁ ଲାଠି ପହଡ଼ାକୁ ବାବୁ ପାଇଲି ପହଡ଼ା, ପିଲା ଭାଙ୍ଗିଲା ଦେଖ କାଳିଆ ଘୋଡ଼ା। ଜାଣିଥିଲେ ବାବୁ ଏ ସହଜ ଅଟଇ, ନ ଜାଣିଲେ ବାପା ଯିବ ଯେ ହୋଇ। ଏବେ ଶୁଣୁଥିଲ ମନ ଦେଇ ଆହେ ସୁଜନ, ଏ ପୁରାଣ ଶାସ୍ତ୍ର।